ବଡ଼ ପିମ୍ପୁଡ଼ି କାମୁଡ଼ିବାରେ ଜଣେ ମୃତ୍ୟୁ, ଜଣେ ଗୁରୁତର। ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ଥାନାର କିଂଡ୍ର ଗ୍ରାମରେ ବିରୁଡି ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଥିବା ଜଣାପଡ଼ିଛି। ଗୁରୁଣ୍ଡିଆ ବ୍ଲକର କିଂଡ୍ର ଗ୍ରାମର ମହିଳା ମିନିକା ବାଡ଼ା ଜଙ୍ଗଲ ନିକଟ ଜମିରେ ଗାଈ ଚରାଇବାକୁ ଯାଇଥିଲା। ସେଠାରେ ବିରୁଡ଼ିମାନେ ସଂଘବଦ୍ଧ ହୋଇ ଆକ୍ରମଣ କରିଥିଲେ। ମହିଳା ଜଣକ ଦୌଡ଼ି ଦୌଡ଼ି ଘରକୁ ପଳାଇ ଆସିଥିଲେ। ଏତେ ପରିମାଣରେ ବିରୁଡ଼ିମାନେ କାମୁଡ଼ିଥିଲେ ଯେ ମହିଳା ଜଣକ ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ତୁରନ୍ତ ଚିକିତ୍ସାଳୟକୁ ନ ନେଇ ଘରୋଇ ଚିକିତ୍ସା କରିବାରୁ ତାଙ୍କର ସେଠାରେ ମୃତ୍ୟୁ ହୋଇଥିଲା। ସେହିପରି ଉକ୍ତ ଗ୍ରାମର ବିରୁଡି ଆକ୍ରମଣରେ ଆଉ ଜଣେ ବ୍ୟକ୍ତି ରୂପୁସ ଏକା ମଧ୍ୟ ଗୁରୁତର ହେବାରୁ ତାଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ତୁରନ୍ତ ଗୁରୁଣ୍ଡିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ନିମନ୍ତେ ଅଣାଯାଇଥିଲା। ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଅଧିକ ଚିକିତ୍ସା ନିମନ୍ତେ ରାଉରକେଲା ପଠାଯାଇଥିବା ଜଣାପଡ଼ିଛି। ବଣାଇରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସ୍ୱାସା ଟିଭି।